କର ହିଟ୍।
ହେଲେ ଉପରେ ଗୋଡ଼ ଟଙ୍କା ଥିଲେ ଇନ୍ସପେକ୍ଟର, ଏସପି।
ତୁଫାନ! ତାମାନେ?
ଟଙ୍କା ଥିଲେ ଇନ୍ସପେକ୍ଟର କଣ, ଏସପି, ଡିଏସପି ସମସ୍ତେ ଆସି ତୋ ଭଉଣୀ ପଛରେ ବାହା ପାଇଁ ଲାଇନ ଲଗେଇ।
ତୁଫାନ!
ତୁଫାନ!
ଆଜି ତୋ ଭେଣେଇ ଯୋଗୁଁ 3 ଲକ୍ଷ ଟଙ୍କା ଲସ୍ ହେଇଗଲା।
ତୋ ଭେଣେଇ ପାଇଁ 25 ଲକ୍ଷ ଟଙ୍କା ଆଜି ମୋର ଲସ୍ ହେଇଗଲା।
ଥରେ ଭାବି ଦେଖ, ଯୋଉ ଟଙ୍କା ତୁ ପାଇ।
ଥରେ ବାକି ଭାବି ଦେଖ, ଯୋଉ ଟଙ୍କାରୁ ତୁ ପାଇଥାନ୍ତୁ 50% ଆଉ ତୁ ହେଇଥାନ୍ତୁ ଏ ସମାଜର ସବୁଠାରୁ ସର୍ବଶ୍ରେଷ୍ଠ ବ୍ୟକ୍ତି, ମନି ପରେ ମନି କମେଇଥାନ୍ତୁ।
ଏ ତୁଫାନ, ତୋର ତ ଏତେ ମନ୍ତ୍ରୀ, ଏମଏଲଏ ସବୁ କିଛି ଜଣାଶୁଣା, ତାମାନେ ତୁ ତାକୁ ଅନ୍ୟ କୋଉ ଜାଗାକୁ ଟ୍ରାନ୍ସଫର କରି ଦଉନୁ?
ବାଘ ସବୁବେଳେ
ବାଘ ସବୁବେଳେ ମାଂସ ଖାଏ ସମୟ ଆଉ ଦିନକ ପାଇଁ ଯଦି ସେ ମାଂସ ଟିକେ ତାକୁ ନ ମିଳେ, ଆବେ ସେ କଣ ଘାସ ଖାଇବ?
ତୁଫାନ!
ତୁଫାନ ଦାଦାର
ଏଇ! ଏ ତୋଫାନ ଦାଦା ସ୍ମୋକିଂ କରେ।
ମାସକୁ 10,000 ଖର୍ଚ୍ଚ।
ସ୍ମୋକିଂ କରେ, ମାସକୁ 10,000 ଟଙ୍କା, ଆଉ ସେତିକି ସେ ଭେଣେଇକି ଟ୍ରାନ୍ସଫର କରିବା ପାଇଁ ଯଥେଷ୍ଟ।
ତାହେଲେ କଣ କରିବାକୁ?
ତାମାନେ ମତେ କଣ କରିବା ପାଇଁ ପଡିବ ତୁଫାନ?
I mean to say murder.
I mean to say murder.
ତୁଫାନ!
ଆବେ!
ଶୀତଳ ଛାଇ ପାଇଁ।
ମଣିଷ ଗଛ ଲଗାଏ ଶୀତଳ ଛାଇ ପାଇଁ, ଆଉ ସେଇ ଗଛ ଯଦି ମଣିଷକୁ ଛାଇ ଦେବା ପରିବର୍ତ୍ତେ ଗରମ ହାୱା ଦିଏ, ତାହେଲେ ସେ ଗଛଟାକୁ କାଟି ସଫା କରିଦେବା ଦରକାର, ସଫା।
ତୁଫାନ!
ଜାନୁ ମାତ୍ରାରୁ ତୋଫାନ ନେଇଛି ଝଡ଼, ଯାହା ଭାଗ୍ୟ ଆକାଶରେ ଥରେ ଦେଖା ଦିଏ, ତାକୁ ଦଳି ଚକଟି ମାଟିରେ ମିଶାଇ ଦିଏ।
ମୁଁ ତୋତେ 10 ଦିନ ସମୟ ଦେଲି।
ଭାଇ, ମୁଁ ତତେ 10 ଦିନ ସମୟ ଦେଲି, 10 ଦିନ।
ଯଦି ତୋ ଭେଣେଇଟା ରାଜି ନ ହୁଏ?
ଏଇ 10 ଦିନ ଭିତରେ ଯଦି ତୋ ଭେଣେଇଟା ରାଜି ନ ହୁଏ, ତାହେଲେ ଏମିତି ଚୋଟ ମାରିବି, କେଳା କତିକି ଯିବା ପାଇଁ ସମୟ ପାଇବନି।
ତାହେଲେ ଏମିତି ଚୋଟ ମାରିବି,
ତୁଫାନ!
ତୁଫାନ ମିନ୍ସ ଝଡ଼।
ତୁଫାନ ମିନ୍ସ ଝଡ଼, ଯାହା ଭାଗ୍ୟ ଆକାଶରେ ଥରେ ଦେଖାଦିଏ, ତାକୁ ଦଳି ଚକଟି ମାଟିରେ ମିଶାଇ।
ମଞ୍ଚ ଅନ୍ଧାର ଦୁଷ୍ୟନ୍ତ ବସୁଧା ସୁର।